ଅଶୋକ ଦାସ ସ୍ମୃତି ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି ସମିତି ପକ୍ଷରୁ ଆଜି ଯାଜପୁର ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷ ଓ ଯାଜପୁର ମୁନୁସିପାଲିଟି ଗୃହରେ ବିଦ୍ୟାଳୟ ସ୍ତରୀୟ ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମିତିର ଆବାହକ ତପନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଇଓ ସ୍ମୃତିରେଖା ନାୟକ, ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକା ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବତନ ବିରୋଧୀ ଦଳ ନେତା ଅଶୋକ ଦାସଙ୍କ ସମ୍ପର୍କରେ ଆୟୋଜିତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ତର୍କ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଅବସରରେ ଅନୁଷ୍ଠିତ କୃତି ପ୍ରତିଯୋଗୀଙ୍କୁ ଆସନ୍ତା 29 ତାରିଖରେ ଶ୍ରାଦ୍ଧ ଦିବସ ଦିନ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି।
କିମ୍ବଦନ୍ତୀ ପୁରୁଷ ଅଶୋକ ଦାସଙ୍କର ଯେଉଁ ଶ୍ରାଦ୍ଧ ଦିବସ ଆସୁଛି ଡିସେମ୍ବର 29ରେ, ଆମେ ଏଥର ସ୍ଥିର କଲୁ ଯେ ପିଲାମାନଙ୍କ ଭିତରେ ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ଖାସ କରି ସେମାନଙ୍କୁ ଅଶୋକ ଦାସଙ୍କ ଜୀବନୀ ଏବଂ ଅଶୋକ ଦାସ କ'ଣ ଥିଲେ, ତାଙ୍କ ବିଷୟରେ, ଯେଉଁ ଯାଜପୁରର ବରପୁତ୍ର ଅଶୋକ ଦାସ ଥିଲେ, ତାଙ୍କ ଉପରେ ଜଣାଇବା ପାଇଁ। ତେଣୁ ଆମେ ଗୋଟେ ନୂଆ ପନ୍ଥା ଆପଣେଇଲୁ ବା ଗୋଟେ ତର୍କ ପ୍ରତିଯୋଗିତା କଲୁ ପିଲାମାନଙ୍କ ଭିତରେ, କେମିତି ତାଙ୍କ ଭିତରେ ଅଶୋକ ଦାସଙ୍କ ପ୍ରେମ ଜାଗୃତ ହେବ ଏବଂ ଅଶୋକ ଦାସଙ୍କ ଉପରେ ସେମାନେ କେମିତି ଜାଣିପାରିବେ, ସେଭଳି ଜିନିଷକୁ ଆମେ ଆଗକୁ ଆଣିଲୁ। ଏଇ ବକ୍ତୃତାରେ ଯେଉଁମାନେ ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଦୁଇଟି ବର୍ଗ ଅଛି, ଦୁଇଟି ବର୍ଗର ପିଲାମାନଙ୍କୁ ଆମେ 29 ତାରିଖ ଦିନ ଯେଉଁ ଆମର ଅଶୋକଙ୍କ ଶ୍ରାଦ୍ଧ ଦିବସ ଦିନ ଯେଉଁ ଫଙ୍କସନ୍ ହୁଏ, ସେ ଫଙ୍କସନ୍ରେ ଆମେ ଏମାନଙ୍କୁ ପୁରସ୍କୃତ କରିବୁ। ଯେମିତିକି ଆମେ ରଖିଛୁ ପ୍ରଥମ ବର୍ଗର ପିଲାଙ୍କ ପାଇଁ ପ୍ରଥମ ପ୍ରାଇଜ୍ 5000 ଏବଂ ଦ୍ୱିତୀୟ ପ୍ରାଇଜ୍ 3000 ଏବଂ ତୃତୀୟ ପ୍ରାଇଜ୍ 2000।
ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ତାଙ୍କର ସଭା ସମିତି କରୁ, କିନ୍ତୁ ଚଳିତ ବର୍ଷ ଆମେ ସ୍ଥିର କଲୁ ଯେ ପିଲାମାନଙ୍କ ଭିତରେ ଯେଉଁମାନେ ଅଶୋକ ଦାସ ଓଡ଼ିଶା ରାଜନୀତିରେ କ'ଣ ଥିଲେ, ତାଙ୍କର ବ୍ୟକ୍ତିତ୍ୱ କ'ଣ ଥିଲା, ତାଙ୍କର ରାଜନୀତିର ଚିନ୍ତାଧାରା କ'ଣ ଥିଲା, ଏ ସମ୍ପର୍କରେ ପିଲାମାନଙ୍କୁ ଭିତରେ ଅବଗତ କରିବା ଏବଂ ଅଶୋକ ଦାସ ଯାଜପୁରର ଗର୍ବ ଗୌରବ ଇଏ ହେଉଛି ଆମ ଆଗାମୀ ପିଢ଼ି ଜାଣନ୍ତୁ, ଏଇ ଉଦ୍ଦେଶ୍ୟ ନେଇ ଆମେ ବିଦ୍ୟାଳୟ ସ୍ତରୀୟ ତର୍କ ପ୍ରତିଯୋଗିତା ଗୋଟେ ଆଜି ଆୟୋଜନ କରିଛୁ।
ଆଜି ଏହି ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଥିବା ଏହି ଡିବେଟ୍ କମ୍ପିଟିସନରେ ଆମେ ପାର୍ଟିସିପେଟ୍ କରି ବହୁତ ଖୁସି ମନେ କରୁଛୁ ଏବଂ ଆମେ ଏଇଥିରୁ ବହୁତ ଶିକ୍ଷା ଗ୍ରହଣ କରିବାକୁ ପାଇଲୁ। ଯିଏକି ଆମ ଯାଜପୁରର ବରପୁତ୍ର ଥିଲେ, ତାଙ୍କୁ ଏ ଦୁନିଆର କିଏ ବି ନ ଜାଣିଛି, ଆଜି ସେ ସମଗ୍ର ବିଶ୍ୱରେ ପରିଚିତ। ତାଙ୍କ ବିଷୟରେ ଆମେ କହି ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ମୋର ତାଙ୍କ ପ୍ରତି ଭକ୍ତିପୂତ ପ୍ରଣାମ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।